ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel. ତ ମୁଁ ଆସିଯାଇଛି ବିନା ଦରମା ବାଲା ଚାକିରିରୁ ବିନା ଦରମା ବାଲା ଚାକିରିକୁ ଫେରସ୍ତ। ପୁଣି ମୁଁ ଆସିକି ଟିକେ ଫ୍ରେଶ୍ ହେଇଯାଇଛି, ବଦଳା ବଦଳି କରିକି ଚେଞ୍ଜ କରିଦେଲି ଆଣ୍ଡ ଦେନ୍ ଟିକେ ମୁହଁ ଫୁହଁ ଧୁଆ ଧୁଇ ହେଇଗଲି। ଫ୍ରେଶ୍ କ'ଣ ମାନେ ମୁହଁରେ ମୁଁ ଟିକେ ଫେସ୍ ୱାଶ୍ କିଛି ବି ମାରିନି। ଆପଣମାନେ ଦେଖିପାରୁଥିବେ କେମିତି ପୁରା ଟ୍ୟାନ୍ ହେଇଯାଇଛି ମୁହଁ, ମାନେ ବହୁତ ଜୋର ଖରା ହେଉଛି ବାହାରେ। ଚାଲି ଚାଲି ଯିବାକୁ ପଡ଼ୁଛି, ଚାଲି ଚାଲି ଯିବାକୁ ଆସିବାକୁ ପଡ଼ୁଛି। ବିନା ଦରମା ବାଲା ଚାକିରି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି ଏବେ ତ ନୁହଁ, ନିହାତି ଭାବରେ କେବେ ସମୟ ଆସିବ, କେବେ ଆସିବ ସେବେ ସେୟାର କରିବେ, I Hope. But ମୁଁ ଏଇଟା ବି କହିବାକୁ ଚାହୁଁନଥିଲି ଯେ ମୁଁ କିଛି କରୁଛି ବୋଲିକା, ମାନେ କିଛି ଜବ୍ ଟାଇପ୍ର କିଛି ଅଛି ମୋ ଲାଇଫ୍ରେ। ବଟ୍ ମୋତେ କହିବାକୁ ପଡ଼ିଲା because ବହୁତ ଜଣ ମାନେ କୋଶ୍ଚିନ୍ ରହୁଥିବ ଜଣ କାହା କେହି ଜଣଙ୍କ ମନରେ, ସବସ୍କ୍ରାଇବରମାନଙ୍କ ମନରେ। ଆରେ ୟାର, ମୋ ପାଟି ବହୁତ ଲାଗୁଛି କାରଣ ମୁଁ ପାଣି ବି ଟିକେ ପିଇନି। ତ ବହୁତ ସବସ୍କ୍ରାଇବରଙ୍କ ମନରେ କୋଶ୍ଚିନ୍ ରହୁଥିବ କି ଆର ମାନେ ଏତେ ଲେଟ୍ରେ ଭିଡ଼ିଓ ଆସୁଛି। ମୋତେ କେହି ଜଣ ପଚାରିଛନ୍ତି ବି, ମୋ ସାଙ୍ଗସାଥି ଯିଏ ବି, ସେମାନେ ବି ଅଛନ୍ତି ନା ସବସ୍କ୍ରାଇବର, ତ ସେମାନେ ବି ପଚାରିଛନ୍ତି କାହିଁ ସବୁଦିନ ନୁହଁ, କାହିଁ 2-3 ଦିନରେ ଥରେ ଯାହା ବି। ମୁଁ ସେଥିପାଇଁ ଗୋଟେ ଭିଡ଼ିଓଜ୍ ଆଣିବି। ମାନେ ଅବଶ୍ୟ ବେଶୀ ଗୋଟେ ସବସ୍କ୍ରାଇବର ମୋର ନାହାନ୍ତି, ମୁଁ ଏତେ ଏକଦମ ସେଲିବ୍ରିଟି ବାଲା ଫିଲ୍ ନେବି, ବଟ୍ ଠିକ୍ ଅଛି ୟାର, ମୋତେ ମୋ କଥା କହିବାର ଅଛି, ମୋତେ ମୋ ମନର କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଯେଉଁମାନଙ୍କ ମନରେ ବି କୋଶ୍ଚିନ୍ ରହୁଥିବ, କିଛି ଜଣ ପଚାରି ପାରୁଛନ୍ତି, କିଛି ଜଣ ପଚାରି ପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ ମୁଁ କହିବି କାହିଁକି ହେଉନି ସବୁଦିନ ବାଲା ଭିଡ଼ିଓ, କି ଦିନେ ଛାଡ଼ି ଦିନେ ବି ହେଉନା କାହିଁକି, ହେଉନି କାହିଁକି। ଠିକ୍ ଅଛି, ମୁଁ ବହୁତ ଚେଷ୍ଟା କରୁଛି ରେଗୁଲାର ହେବାକୁ, ବଟ୍ ମୁଁ କରି ହିଁ ପାରୁନି। ବଟ୍ ଆଉ କୋଉଦିନ କହିବି ନିହାତି ଭାବେ, କାରଣ ଏଇଟା ଗପ ବହୁତ ବଡ଼ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ, ରୋଷେଇବାସ ମୁଁ ଅଧା କରିକି ଯାଇଥିଲି ଆଣ୍ଡ ଆଉ ଅଧା ଅଧି ଯାହା ବି ଅଛି ତାକୁ କରିବା କିଛି। ଅଲରେଡ଼ି ମୁଁ ଭାତ କରିଦେଇଥିଲି ଆଣ୍ଡ ଏଠି କୋଳଥ ଡାଲି ମୁଁ ସିଝେଇକି ଯାଇଥିଲି, ଆପଣମାନେ ଦେଖିପାରୁଥିବେ। ଆକୁ ଫୁଟେଇବା ଟିକେ, ଦେନ୍ ତା ସହିତ ଏଠି ମୁଁ କଲରା ଆଳୁ ଚିପ୍ସ କରିବି ବୋଲି ସବୁ ପକେଇ ପକେଇ ଦେଇଛି। ଏଥିରେ କେବଳ ଲୁଣ ପଡ଼ିବ ଆଣ୍ଡ ଛଣା ହେବ, ବାସ୍। ଆଣ୍ଡ ଏଠି କିଛି 2-4 ପିସ୍ ମାଛ ଆସିଛି ଆମମାନଙ୍କ ପାଇଁ, ତାକୁ ଏତେ ଆଇଦର ଭଜା କରିବି ନହେଲେ ନାହିଁ ତରକାରୀ ପତ୍ର କରିବି, ଦେଖାଯାଉ କେଉଁ ପର୍ଯ୍ୟନ୍ତ କେଉଁ ପାଣି କୁଆଡ଼େ ଯାଉଛି। ବାସ୍, ଏତିକି ଟିକେ ତେଲରେ ହିଁ ମୁଁ ଛାଣୁଛି। I Hope ସବୁ ଯାକ ହେଇଯାଉ, ନ ହେବ ଆଉ ତେଲ ପକାଇବା ଆଉ, ବଟ୍ ବେଶୀ ତେଲକୁ ନଷ୍ଟ କରିବାର ନାହିଁ ମୋର ଜଳି ପୋଡ଼େଇକି। ଏ ବାପାଲା, କ'ଣ କେତେ ଘାସ ଫାସ ଉପାଡ଼ି ଆଣିଛୁ ନା? ଓ ଶାଗ ଖାଇବୁ? ଖାଇବୁ? ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଆସ ଆସ। ନା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ମୁଁ ଆଣିଛି, ତୋଳିଛି, ତୋଳିଛି ବାବା, ତୋଳିଛି ବାବା, ତୋଳିଛି। ନା, ଆଉ ନାହିଁ। ଖରା ଓ ବୋଲୁ ଦେ ଦେ। Thank you, thank you. ଆସ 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 ଆସ। ଆଉ ଅଛି, ଆଉ ଘରେ ଅଛି, ଘରେ ଅଛି। ନାଇଁ, ଆଉ ଦ୍ୱାର ଦେଇଦେବି, ଦେଲି। ଆ ଆ, ଘରକୁ ଆ, ଘରକୁ ଆ, ଘରକୁ ଆ, ଘରକୁ ଆ, ଆ, ଘରକୁ ଆ, ଚାଲ ଚାଲ। ହଁ, ଦେଇଦିଅ, ଦୁଆର ଦେଇଦିଅ।
ସେ ଗଛ ତୋଳିକି ଆଣିଛି ଆଉ।
ଏଇଟା ନଷ୍ଟ କୋଉ ଆଣିବ?
ଦୋକାନ କିଣିଛି।
ଦାଦା ନା?
ପଡ଼ା ପଡ଼ା।
କୋଉ ମନ୍ଦିର ଅଛି ଏଟା?
କାଇଁ, ଏଇଠି କଣ ମିଳୁନି?
ଓ ହଙ୍କୁ। କହିଦେଲୁ ଟେଷ୍ଟି। କହିଦେ ଟେଷ୍ଟି। ନା, ଆଉ ନୁହଁ, ନାଇଁ। ମା ବାଡ଼େଇବେ ଚିନା, ବୋଉ ବାଡ଼େଇବ ଟିକେ। ଆସିଲେ ମା, 5 ଜଣ ନେଇକି ଆସିଲେ, 5 ଜଣ ନେଇକି ଆସିଲେ। ଚା ମୁଁ ଖାଇବି, ଚାଲ। ଭାତ ମାଛ ଚାଲ।
ଚାଲ। ବାବା, ବାବା, ଚାଲ। ଅଲରେଡ଼ି 1 ବାଜିଗଲାଣି ସାଙ୍ଗମାନେ। ତ ସମସ୍ତେ ତ ପଳେଇ ଆସିଲେଣି ଆଉ ମୋର ବି ରୋଷେଇ ସରିଗଲାଣି। ମାନେ କୋଳଥ ଡାଲି ଫୁଟେଇଦେଲି, କଲରା ଆଳୁ ଚିପ୍ସ ବନେଇଦେଲି, ମାଛ ଭଜା ବି କରିଦେଲି। ଏବେ କାକୁଡ଼ି ଫାକୁଡ଼ି ଟିକେ କାଟିଦେବା, କାରଣ ପଣ୍ଡା ତ ସାଧା ଖାଇବେ, ତାଙ୍କ ପାଇଁ ଏତିକି ଜିନିଷ ଏନଫ୍ ନୁହଁ। ବଟ୍ ଆଉ କିଛି କରିବାର ପେସେନ୍ସ ବି ମୋ ପାଖେ ନାହିଁ। ଆଣ୍ଡ ସେ କହୁଛନ୍ତି ତାଙ୍କୁ ଘିଅ ଟିକେ ପକେଇଦେଲେ ସେ ଖାଇଦେବେ। ତ ତାଙ୍କ ପାଇଁ କେବଳ କାକୁଡ଼ି ଫାକୁଡ଼ି ଟିକେ କାଟିଦେବା, ତାଙ୍କୁ ବୋଉଙ୍କୁ ଆଉ ତାଙ୍କୁ ଦେଇଦେବା। ମୋ ପୁଅ ବି ଖାଇନି, ମୋ ପୁଅ ବି ଖାଇବ। ମୋର କ'ଣ ଅଛି, ନାରୀ ଜୀବନ ଏଇଆ। ହଉ ଚାଲ ଯିବା। ଆଉ ଏଇ ସାଙ୍ଗମାନେ, କଲରା ଆଳୁ ଚିପ୍ସ, ଏଠି କୋଳଥ ଡାଲି। ସରି ସାଙ୍ଗମାନେ, ଆପଣମାନଙ୍କୁ କିଛି ବି ରେସିପି ମୁଁ ଦେଖାଇ ପାରିଲିନି। ମାନେ ଯେଉଁ ଜୋସ୍ରେ ଭାବିକି ବ୍ଲଗ୍ଟା ଷ୍ଟାର୍ଟ କଲି, ସେଇ ଜୋସ୍ରେ ହୁଏତ ହେଇପାରିଲାନି। ଠିକ୍ ଅଛି, ଚାଲନ୍ତୁ, ଆଗକୁ ଯାହା ହେବ ଆପଣମାନେ ଦେଖିବେ। ଆଉ କ'ଣ କିଛି ମୁଁ କିଛି ବି କରିପାରୁନି। ଠିକ୍ ଅଛି, ତ ଯିବା ଡାଲି ଫାଲି ନେଇକି ବୋଉ ହେରିକାଙ୍କୁ ଦେଇଦେବା ଖାଇବାକୁ। ମୋ ପୁଅ ବି ଖାଇବ। ଦେନ୍ ତାକୁ ଶୁଆଇ ସାରିଲା ପରେ ମୁଁ ଖାଇବି। କ'ଣ କରିପାରିବି? ବଟ୍ ଭୋକ ହେଲାଣି ୟାର। ବଟ୍ ତଥାପି ଭିଡ଼ିଓ ବନେଇବାକୁ ପଡ଼ୁଛି ଆଣ୍ଡ ସବୁକିଛି ସମସ୍ତଙ୍କ ପାଇଁ କରିବାକୁ ପଡ଼ୁଛି। ମୋ ପୁଅ ଶୋଇପଡ଼ିଲା ସାଙ୍ଗମାନେ, ଆଉ କିଛି ନ ଖାଇକି ହିଁ ସେ ଶୋଇପଡ଼ିଲା। ମୁଁ ତାକୁ ରନ୍ତାନିରେ ଛାଡ଼ି ଦେଇକି ଯାଏ, ଯେବେ ବି ଯାଏ, ମାନେ ମଳସୁରଙ୍କ ଘରେ ସେ ସେଠି ରୁହେ ଆଣ୍ଡ ଖାଇ ଦେଇକି ସବୁବେଳେ ପଳେଇ ଆସେ। ବଟ୍ ଆଜି ଖାଇକି ଆସିନଥିଲା। ଆଣ୍ଡ ମୁଁ ବି ଅଧା ଅଧୁରା ରୋଷେଇ କରି ଯାଇଥିଲି। କେବେ କେବେ ହେଇଯାଏ ପୁରା, ବଟ୍ ମାଛ ଫାଛ ଆସିଥିଲା ତ ହେଇନଥିଲା। ଆଣ୍ଡ କଲରା ଚିପ୍ସଟାକୁ ସାଙ୍ଗେ ସାଙ୍ଗେ ଛାଣିକି ଖାଇବା ହିଁ ଭଲ ଲାଗିବ, ସେଥିପାଇଁ ଅଧା ଅଧୁରା ଛାଡ଼ିକି ଯାଇଥିଲି। ଆଉ ତାକୁ କରି କରିକି ମାନେ ମୁଁ ଆସିଲି ପାଖାପାଖି 12:30 ବେଳକୁ, ଆଉ ତାକୁ କରୁ କରୁକା ଅଧଘଣ୍ଟା ମୋତେ ଲାଗିଗଲା। ପୁଅ ଆସିଲା, ସେ କେତେ ଆସିଲା ବେଳୁ ହିଁ ଡାକୁଛି, ଶୋଇ ଶୋଇ ଶୋଇ, ଆସେ ମାମା ଶୋଇ। ବଟ୍ ମୁଁ କହିଲି ଖାଇନି ତ ଖୁଆଇ ଦେଇକି ଶୁଆଇଦେବି। ଆଣ୍ଡ ମାଛ ଭାଜି ଦେଇଥିଲି, ସବୁ କଲି, ସମସ୍ତଙ୍କ ପାଇଁ ବଢ଼ା ବଢ଼ି ବି କଲି, ଜଷ୍ଟ ତା ପାଇଁ ବାଢ଼ିବାକୁ ବି ଯାଉଥିଲି ଆଣ୍ଡ ସେ ଶୋଇପଡ଼ିଲା। ଏବେ ତ ମୋର ବି ଆଉ ଖାଇବାକୁ ଇଚ୍ଛା ହେଉନି, ମୁଁ ପାଣି ଟିକେ ପିଇଦେଲି। ଏବେ ସିଏ ଉଠିବ ତ ମା ପୁଅ ଦୁଇ ଜଣ ଯାକ ମିଶିକି ହିଁ ଖାଇବୁ। ମୁଁ ଏବେ ଜଷ୍ଟ ପଣ୍ଡାଙ୍କ ଉପରେ ଚିଡ଼ିକି ଆସିଲି, କାରଣ ଅବଭିୟସ୍ କଥା, ତମେ ବି ହାଲିଆ ହେଇକି ଆସୁଛ, ମୁଁ ବି ହାଲିଆ ହେଇକି ଆସୁଛି। ଆଣ୍ଡ ମୁଁ ଆସିକି ଏତେ ସବୁ କଲି, ଯଦି ଟିକେ ମିଶି ଯାଇଥାନ୍ତ ତ ମୋ ପୁଅ ଆଜି ଉପାସ ତ ଶୋଇନଥାନ୍ତା। ହଉ ଠିକ୍ ଅଛି, ସେ ଯେତେବେଳକୁ ଉଠିବ ମା ପୁଅ ଖାଇବୁ। ମୁଁ ତ ଏବେ ଆଉ ଖାଇବିନି, ଭଲ ହିଁ ଲାଗୁନି। ଏବେ ମୁଁ ଯାଉଛି ବାସ୍ ଏଡ଼ିଟିଂ ଟିକେ କରିବି। ଆଣ୍ଡ ପ୍ରତିଲିପିରେ ଅଧା ଲେଖା ଅଛି, ଆଉ ଅଳ୍ପ କିଛି ଲେଖିକି ତାକୁ ବି ହେବ ଅପଲୋଡ଼। ଆଣ୍ଡ ଆଉ ଗୋଟେ ଲେଖା ମୁଁ ଲେଖୁଛି, ଯେଉଁଟା ଅଧା ଅଧୁରା ଲେଖିଛି। ଆଣ୍ଡ କାଲି ତା ବିଷୟରେ ଆଉ ଟିକେ ଭାବିଲା ଖୁଣୁ ଆଉ ଟିକେ କିଛି ମୁଣ୍ଡକୁ ଆସିଲା, ତ ତାକୁ ବି ଲେଖିବି। ହଉ ସାଙ୍ଗମାନେ, ଆଉ ଟିକେ ଅଧା ଅଧୁରା ଏଡ଼ିଟିଂ କରିଦେବା, ଦେନ୍ ତାପରେ ପ୍ରତିଲିପିରେ ଲେଖା ଷ୍ଟାର୍ଟ କରିବା, କାରଣ ମୁଣ୍ଡ ଏଇନା ଟିକେ ଥୟ ନାହିଁ। ହଉ, କେମିତି କେମିତି କେମିତି?
ଆଉ ନାହିଁ, ସରିଗଲାଣି ପୁରା।
ଦେଖ ଦେଖ ଦେଖ।
ଆଉ କୁଆଡ଼େ ଆସିବ ଯେ ସରିଲା ପରେ?
ମୋତେ ନଙ୍ଘା ନିଦ।
ଯା ଖାଇଦେବୁ ଯା।
ମୋ ପୁଅ ଖାଇଲାଣି ତମ ଏ ଯୋଗୁଁ।
ମୁଁ କଣ କଲି? ସିଏ ତ ଆଇଲା।
ଟିକେ ଯଦି ମୋତେ ଟିକେ ହେଲ୍ପ କରିଦେଇଥାନ୍ତ, ଜଲ୍ଦି ଜଲ୍ଦି କାମଟା ହେଇଯାଇଥାନ୍ତା। ତାକୁ ସେଇ ଭିତରେ ଖୁଆଇ ଦେଇଥାନ୍ତ ନା ନାଇଁ?
ତମର ତ କାମ ସରିଥାନ୍ତା, ତମେ କହିଲେ ଚାଲ ମୁଁ ଭାତ ବାଡ଼ିକିରି ଯାଉଛି।
ହଁ, ଭାତ ବାଢ଼ିଯିବ। ମୁଁ ବାଢ଼ିଦେଲେ ତମେ ଆଣିକି ଥୋଇଦେବନି ଟିକେ?
ମଦ ପିଇଛ ନା କଣ? ଏମିତି କଣ?
ମୁଁ ଶୋଇଥିଲି ନା, ମୋତେ ନିଦ ହେଇଗଲା।
ସବୁ ତ ସବୁଗୁଡ଼ା ଖୋଳ ହେଇଗଲା।
ଦେଖ କେମିତି ଏଥର ଅଛି ପରା। ନାହିଁ ନାହିଁ ତ ନାହିଁ ନା କ'ଣ? ତମେ ସେ ଭିତରେ ପଡ଼ିଯିବ। ତମେ ଗୋଟେ କାମ କର, ମୁଁ ତମକୁ ଏମିତି ମାରୁଛି, ତମେ ହିରୋଇନ୍ ଭଳିଆ ଉ।
ଏଇ ପଇଲା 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 ପଇଲା, ରହିଥା, କୋଉଠି ଗୋଟେ ଅଛି।
ଏଇ ଭଗବାନ ଭଗବାନ ପ୍ରଭୁ, ଚୋଠାର ଆନାଦର ଲେବୁଲ ପ୍ରଭୁ, ଚୋଠାପଣର ଆନାଦର ଲେବୁଲ ଭାଇ।
କଣ କହିଲ?
ଗୋଟେ କାମ କରୁନ, ସେଟାକୁ କାଟିକି ତା ଭିତରେ ମୁହଁ ଘଷି ଦଉନ। ସେଟାକୁ କାଟିକି ତା ଭିତରେ ମୁହଁ ଘଷି ଦଉନ। 8 10 ଦିନ ପର୍ଯ୍ୟନ୍ତ ଆଉ ମୁହଁ ଧୋଇବନି।
ନହେଲେ କେବେ କାମ କର, ସେଟା କାଟିଦିଅ, ମୁଁ ଧୋଇ ଦେଇକି ନୁହଁ ତ ତମ ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ତା ଦେହରେ ବୁଡ଼େଇ ଦେବି।
ତାପରେ ମୁଁ ଗନ୍ଧିଆ
ତମ ସାର୍ଟ ପ୍ୟାଣ୍ଟ ଗୁଡ଼ା ତା ଦେହରେ ବୁଡ଼େଇ ଦେବି।
ଫ୍ୟାନଟା ବନ୍ଦ କରିଦିଅ।
ମୁଁ ଟିକେ ସମୟ ଶୋଇପଡ଼ିଲି, ମାନେ ମୋତେ ନିଦ ଲାଗିଗଲା, ମାନେ ବହୁତ ଜୋର ଆଜି, ମାନେ ଆଜି ଭାରି ହାଲିଆ ଲାଗୁଛି। ସକାଳୁଠୁ ହିଁ କିଛି ଭଲ ଲାଗୁନି।
ମୋ ଫୋନ୍ କୋଉଠି ଗଲା?
ମୁଁ ଜାଣିନି, ତମେ ଜାଣିଥାଅ ତମ ଫୋନ୍। ପୁଅ ତ ଶୋଇଛି। ସମସ୍ତେ କ'ଣ ଜୋରେ ଜୋରେ ଛାଡ଼ିକି ଯାଇଛନ୍ତି, ଯାଉଛି ଖାଇଦେବେ। ଉଠିଲେ ଖାଇବ 4ଟା ବେଳକୁ ଏକାଥରେ ସିଏ। ପଣ୍ଡାବାବୁ ଚାଲିଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଅଫିସ୍। ହବା ତାଙ୍କ ଘର କଥା ତ, ଆଉ ସକାଳୁ ରାତି ପର୍ଯ୍ୟନ୍ତ ସେଇଠି ରହୁଛନ୍ତି, ଆଉ ତାଙ୍କ ଘର କଥା ନ ଆମ ଘର କଥା। ତ ପଣ୍ଡାବାବୁ ଚାଲିଲେ ଅଫିସ୍। ମୁଁ ତାଙ୍କ ସହିତ ଟିକେ କଳି ଲଗେଇଲି କି ମୋତେ କୁଆଡ଼େ ବୁଲେଇ ନଉନ, ବୁଲେଇ ନଉନ, ବୁଲେଇ ନଉନ। ସେ ହୁଁ ହାଁ ସବୁ ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ମାରିଦେଇକି ପଳେଇଲେ। ତ ହଉ ଭାଇ ପଣ୍ଡାବାବୁ। ହଉ ସାଙ୍ଗମାନେ, ସେ ତ ଗଲେ, ମୁଁ ବି ଯାଉଛି। କ'ଣ ଯୋଉଠି ଯୋଉଠି ସବୁ ଛାଡ଼ିଛନ୍ତି ଖାଇଦେବା, ଖାଇଦେବା। ଆଉ ହଉ, ଭିଡ଼ିଓକୁ ବାସ୍ ଏଇଠି ରଖୁଛୁ ସାଙ୍ଗମାନେ। ଆଉ କିଛି ଆଗକୁ ବଢ଼େଇ କିଛି ଲାଭ ନାହିଁ। ମୁଁ ଜାଣିଛି ଆଜି କିଛି ହେଇପାରିବନି, କିଛି ବି ନାହିଁ। ତ ହଉ, ଯଦି ଭିଡ଼ିଓରେ କିଛି ବି ଭଲ ଲାଗିଥିବ, କିଛି ବି ଏନିଥିଙ୍ଗ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ ଆପଣ ସାଙ୍ଗସାଥିମାନଙ୍କ ସହିତ, ଯେମିତି ମୋର ଟିକେ ଭିଡ଼ିଓରେ ସବସ୍କ୍ରାଇବର୍ ବଢ଼ିବେ, ଯାହା ବି ହେବ। ଆଉ ଟିକେ କମେଣ୍ଟ ବି କରନ୍ତୁ, ଭଲ ଖରାପ ଯାହା ବି ଭଲ ଲାଗିଲା କମେଣ୍ଟ କରିଦିଅନ୍ତୁ। ଆଉ କ'ଣ କହିବି? ହଉ ସାଙ୍ଗମାନେ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you, bye bye, ନମସ୍କାର, ଜୟ ଜଗନ୍ନାଥ, tata, bye, see you. I don't know ଆଉ କ'ଣ କହିବି।